अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆପଣମାନେ କହିଦିଅନ୍ତୁ ଯେ ସେ ମୂର୍ତ୍ତି କୋଉଠି ଅଛି। ମୁଁ ସେ ମୂର୍ତ୍ତି ନେଇକି ଯିବି ଆଉ ପୂଜା ଆରମ୍ଭ ହେଇପାରିବ।
କ'ଣ କହିବାକୁ ଚାହୁଁଛ ତମେ? ସେ ମୂର୍ତ୍ତି ଫୂର୍ତ୍ତି ବିଷୟରେ ଆମେ କିଛି ବି ଜାଣିନୁ।
ପ୍ଲିଜ୍ ଭାଇ, ଆପଣ ମୋତେ ସତ କହିଦିଅନ୍ତୁ, ନହେଲେ ଜେଜେମାଙ୍କୁ ମୁଁ ସବୁ କଥା କହିବା ପାଇଁ ବାଧ୍ୟ ହେବି।
ନା ନା, ଜେଜେମାଙ୍କୁ କିଛି କହିବା ଦରକାର ନାହିଁ। ଏଇଠି, ଏଇ ରୁମ୍ରେ ଅଛି।
ମଧୁ, ମଧୁ!
ଓହୋ, ତୋର ପୁଣି କଣ ହେଲା? କଥା ହେଲା ତ ସମସ୍ତେ ଆଖି ବନ୍ଦ କରି ହାତ ଯୋଡ଼ିକି ବସି ଜଗନ୍ନାଥଙ୍କୁ ଧ୍ୟାନ କରିବ, ତୁ ପୁଣି ମଝିରେ କାହିଁକି ଚିତ୍କାର କରୁଛୁ?
ହଁ ମା, ବର୍ଷ ସାରା ବର୍ଷ ଏମିତି ଆଖିରେ କଳା ପଟି ଭିଡ଼ିକିରି, ତମ ଆଖିରେ କଳା ପଟି ବାନ୍ଧିକିରି ସିଏ ଫେରା।
ଭାଇ, ତମେ କାହା କଥା କହୁଛ?
କାହା କଥା ଆଉ କହିବି, ତ ଗେଲି ବୋଉ। ଯା ଦେଖିବୁ କାହିଁ ସିଏ, କୋଉଠି ଅଛି ମଧୁ?
ମତେ ଲାଗୁଛି ମଧୁ ବୋଧେ ଅପମାନ ପାଇବା ଡରରେ ଏଇଠୁ ଖସିକି ଚାଲିଗଲା।
ଇଶା, ମଧୁ ଡରିକି ଖସିଗଲା ବାଲା ଝିଅ ନୁହଁ। ଏ ମଧୁ ସବୁବେଳେ କଠିନ ପରିସ୍ଥିତିକୁ ସାମ୍ନା କରିଆସିଛି।
କଣ ଏସବୁ?
ବଡ଼ ବାବା, ମୁଁ ଖାଲି ଏତିକି କହିବି ଯେ ମା ଲକ୍ଷ୍ମୀ ଆମ ଘର ଉପରେ ସବୁବେଳେ ପ୍ରସନ୍ନ ରୁହନ୍ତି। କିନ୍ତୁ ଏ ମୂର୍ତ୍ତି ମୋତେ କୋଉଠୁ ମିଳିଲା, କେମିତି ମିଳିଲା, ଏସବୁ କଥା ଉପରେ ସମୟ ନଷ୍ଟ ନ କରି ଆମେ ଲକ୍ଷ୍ମୀ ମାଙ୍କ ପୂଜା ଆରମ୍ଭ କରିବା।
ହଇଲୋ, ଏଇ ଏତେ ସମୟ ହେଲା ଯୋଉ ମୂର୍ତ୍ତିକୁ ଆମେ ଖୋଜୁଥିଲୁ ସେଇଟା ତ ମିଳୁନଥିଲା, ତୁ କେମିତି ପାଇଲୁ ବା? ତୁ ବୋଧେ ବଜାରକୁ ଯାଇ ଗୋଟେ ନେଇ ଆଇଛୁ ନା କଣ? ଆଉ
ଦେଖେ ଦେଖେ। ଆରେ ହଁ ତ, ଏଟା ତ ଆମର ସେ ମୂର୍ତ୍ତି। ହଁ।
କାଇଁ ଦେଖି ଦେଖି।
ଦେଖନ୍ତୁ ମା।
ହଁ ତ, ଏତେ ବର୍ଷ ଧରି ଆମେ ଯୋଉ ମୂର୍ତ୍ତି ପୂଜା କରୁଥିଲେ ଏ ତ ସେଇ ମୂର୍ତ୍ତି।
ହଁ।
ତାହେଲେ ଆଉ ଡେରି କରନି, ଯାଅ ଶୀଘ୍ର ଶୀଘ୍ର ପୂଜା ଆରମ୍ଭ କରିଦିଅ। ପୂଜା ସରିଲା ପରେ ରାତିରେ ପୁଣି ବଡ଼ ବଡ଼ୁଆ ଡକା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।